ଜୀବନ ନେଇଗଲା ପାଗଳା କୁକୁର। ଘରେ ଶୋଇଥିବା ବେଳେ ବୃଦ୍ଧାଙ୍କୁ ଝୁଣି ମାରିଲା କୁକୁର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରେ। ଘରେ ଏକା ଶୋଇଥିବା ବେଳେ ଆକ୍ରମଣ କରିଥିଲା ପାଗଳ କୁକୁର। ବୃଦ୍ଧାଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଥିଲା କୁକୁର। ଫଳରେ ଘଟଣାସ୍ଥଳରେ ହିଁ ଜୀବନ ହାରିଥିଲେ ମହିଳା। ଅନ୍ୟପଟେ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଯାଇ କୁକୁରକୁ ପିଟି ପିଟି ମାରିଛନ୍ତି ପଡ଼ୋଶୀ। ଏଭଳି ଏକ ଖବର ଆସି ପହଞ୍ଚୁଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରୁ, ଯେଉଁଠି ପାଗଳା କୁକୁରର ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧା ଏକାକୀ ଘରେ ଥିବାବେଳେ ଏହି ପାଗଳା କୁକୁର ତାଙ୍କୁ ଆଟାକ୍ କରିଥିଲା ବା ଆକ୍ରମଣ କରିଥିଲା। ଆକ୍ରମଣ କରି କ୍ଷତାକ୍ତ କରିଥିଲା କୁକୁର। ଫଳରେ ଘଟଣାସ୍ଥଳରେ ହିଁ ଜୀବନ ହାରିଥିଲେ ମହିଳା। ସେପଟେ ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଯାଇ କୁକୁରକୁ ପିଟି ପିଟି ଲୋକେ ମାରିଦେଇଥିବାର ଯାହା ସୂଚନା ଆସି ପହଞ୍ଚୁଛି ଭୋଗରାଇ ବ୍ଲକ ଜୟରାମପୁର ଗାଁର ଏହି ଘଟଣା, ଯାହାକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବୃଦ୍ଧାଙ୍କୁ ଝୁଣି ଝୁଣି ମାରିଦେଇଛି କୁକୁର। ଅର୍ଥାତ୍ ବୃଦ୍ଧା ଘରେ ଏକୁଟିଆ ଥିଲେ, ସେତିକିବେଳେ ଆକ୍ରମଣ କରିଥିଲା କୁକୁର। ଆଉ କୁକୁର ଆକ୍ରମଣରେ କ୍ଷତାକ୍ତ ହୋଇଥିଲେ ବୃଦ୍ଧା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣ ଚାଲିଯାଇଥିଲା ବା ସେ ପ୍ରାଣ ହରାଇଥିଲେ। ତ ଅନ୍ୟପଟେ ମହିଳାଙ୍କୁ ଯେଉଁ କୁକୁର ଆକ୍ରମଣ କରିଥିଲା ପାଗଳା କୁକୁର, ବୃଦ୍ଧାଙ୍କୁ ବଞ୍ଚାଇବାକୁ ଯାଇ ଲୋକମାନେ ସେ ପାଗଳା କୁକୁରକୁ ପିଟି ପିଟି ମାରିଦେଇଛନ୍ତି। ଏଇଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଜୟରାମପୁର ଗାଁରେ। ପାଗଳା କୁକୁର ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧା ଏକାକୀ ଘରେ ଥିବାବେଳେ ଏହି ପାଗଳା କୁକୁର ଆକ୍ରମଣ କରିଥିଲା। ବୃଦ୍ଧା ଏକାକୀ ତାଙ୍କର ମୁକାବିଲା କରିପାରିନଥିଲେ, କୁକୁରର ମୁକାବିଲା କରିପାରିନଥିଲେ। ଫଳରେ କୁକୁର ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ। ସୁଶାନ୍ତ, ପୁରା ଖବର କ'ଣ?
ଦେଖନ୍ତୁ, ସକାଳ ସକାଳ ଯେହେତୁ ବୃଦ୍ଧା ଏକା ଘରେ ଥିଲେ, ବୃଦ୍ଧା ଜଣକ ଏକା ଥିଲେ ଏବଂ ପୁଅ ଯେହେତୁ କାମକୁ ଯାଇଥିଲେ ଏବଂ ବୋହୂ ମଧ୍ୟ ପଞ୍ଚୁକ ବ୍ରତ କରିଥିଲେ, ସେମାନେ ଘରେ ନଥିଲେ। ଏବଂ ସେତିକି ସମୟରେ ଯାହାକି କୁକୁର ଗୋଟିଏ ଘର ଭିତରକୁ ଯାହାକି ଯୋଉ ପଲିଥିନ ଘେରାଯାଇଥିଲା, ସେ ପଲିଥିନକୁ ଚିରି ଘର ଭିତରକୁ ପ୍ରବେଶ କରିଛି। ଏବଂ ପ୍ରବେଶ କରିଥିଲା ବେଳେ ତା ଭିତରେ ଅନେକ ସମୟ ଧରି ଯାହାକି ବୃଦ୍ଧା ସହିତ କୁକୁର ମଧ୍ୟ ଯାହାକି ଲଢେଇ ହେଇଛି ଏବଂ ଜୀବନକୁ ବଞ୍ଚାଇବା ପାଇଁ ମଧ୍ୟ ବୃଦ୍ଧା ଜଣକ ଯାହାକି ତାଙ୍କ ସହିତ ଲଢିଛନ୍ତି। ହେଲେ ଯେତେବେଳେ ଅତ୍ୟଧିକ ହେଇଛି ଏବଂ ଯେତେବେଳେ ସେ ପାଟି ଚିରିଛନ୍ତି ଏବଂ ଯୋଉମାନେ ବାହାର ଥିଲେ ସେମାନେ ଶୁଣି ପାରିଛନ୍ତି ଏବଂ ସେ ଶୁଣି ସାରିଲା ପରେ କିଛି ସ୍ତ୍ରୀ ଲୋକ ମଧ୍ୟ ଯାଇଛନ୍ତି କୁକୁରଟିକୁ ଉଦ୍ଧାର, କୁକୁରଟିକୁ ବାଡେଇକି ଘୋଡେଇବା ପାଇଁ ଏବଂ ସେ ବୃଦ୍ଧାକୁ ଉଦ୍ଧାର କରିବା ପାଇଁ। ହେଲେ ସେମାନେ ମଧ୍ୟ ପାଖାପାଖି, ସେମାନେ କହିବା କଥା ପାଖାପାଖି 20ରୁ 25 ମିନିଟ ମଧ୍ୟ ସେମାନଙ୍କ ସହିତ ମଧ୍ୟ ଯାହାକି କୁକୁରମାନଙ୍କ ସହିତ ଯାହାକି ଠେଙ୍ଗା ଏବଂ ଲାଠି ଧରି ସେମାନେ ସଂଘର୍ଷ ହେଇଛି ଏବଂ କିଛି ସମୟ ପରେ ମଧ୍ୟ ଯାଇ କୁକୁର ଛାଡିଛି ସତ, ହେଲେ ସେତେବେଳେ ବୃଦ୍ଧା ଜଣକ ଯାଇକି ମୃତ୍ୟୁ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ କୁକୁର ପୁଣି ଥରେ ଆକ୍ରମଣ କରିବାକୁ ଆସି ଯେତେବେଳେ ବୃଦ୍ଧା ଜଣକ ମରିକି ଯେତେବେଳେ ସେ ଘରେ ଭିତରେ ପଡିଥିଲେ, ପୁଣି କୁକୁର ଆଉ ଥରେ ଆକ୍ରମଣ କରିବାକୁ ଆସେ ଏବଂ ସେତେବେଳେ ଘରର ଯିଏ ପୁଅ ଥିଲେ ସେ ଖବର ପାଇ ଆସେ କୁକୁରଟିକୁ ପିଟି ପିଟି ମାରିଛନ୍ତି। ଅର୍ଥାତ୍ ଇଏ ଗୋଟେ ଅଭାବନୀୟ ଘଟଣା। ଘରେ ଯେତେବେଳେ କେହି ନଥିଲେ, ବୃଦ୍ଧା ଜଣକ ଘରେ ଶୋଇଥିଲେ, ସେତିକି ବେଳେ ବୋହୂ ଯଦି କହିବା ପଞ୍ଚୁକ ବ୍ରତ ପାଇଁ ବାହାରକୁ ଯାଇଥିଲେ, ପୁଅ ମଧ୍ୟ ନିଜ ଦୋକାନକୁ ଯାଇଥିଲା ଏବଂ କୁକୁରଟି ପାଗଳ ଯେହେତୁ ରହିଥିଲା ଏବଂ ସେ ଘର ଭିତରକୁ ପ୍ରବେଶ କରିଛି ଏବଂ ଯାହାକି ବୃଦ୍ଧାକୁ ଆକ୍ରମଣ କରିଛି ଏବଂ ପୁରା ଅଙ୍ଗ ସର୍ବାଙ୍ଗ ଯାହାକି କ୍ଷତବିକ୍ଷତ ସୃଷ୍ଟି ହୋଇଛି।
ତେବେ ସୁଶାନ୍ତ, ଘରେ କେହି ନଥିଲେ, ବୃଦ୍ଧାଙ୍କୁ ଏକାକୀ ପାଇଁ ଆକ୍ରମଣ କରିଥିଲା ପାଗଳା କୁକୁର, କିନ୍ତୁ ପାଖ ପଡୋଶୀ ଲୋକ କେମିତି ଜାଣିପାରିଲେ ନାହିଁ? ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟକାରୀ ଘଟଣା। କାରଣ
ନିଶ୍ଚିତ ଭାବରେ ଯଦି କହିପାରିବା ଯେ ବର୍ତ୍ତମାନ ସମୟରେ ପଞ୍ଚୁକ ବ୍ରତ ଚାଲିଛି, ମାଇକ୍ ଯୋଗେ ଯଦି ଦେଖିବା ଯେ ଯୋଉ ପୂଜା ପାଠ କରାଯାଉଛି ସେତିକି ସମୟରେ କିଛି ଯାହାକି ଶୁଣା ଯାଇପାରେ ନାହିଁ। ଏବଂ ଯେତେବେଳେ ଅତ୍ୟଧିକ ବୃଦ୍ଧା ଜଣକ ଯାହାକି ଶବ୍ଦ କରିଛନ୍ତି ବା ପାଟି ଚିଲାଇଛନ୍ତି, ସେତେବେଳେ 5ରୁ 7 ଜଣ ବ୍ରତଧାରୀ ମହିଳା ଯୋଉ ଥିଲେ ସେମାନେ ପାଟି ଶୁଣି ଭିତରକୁ ଯାଇଛନ୍ତି ଏବଂ ସେମାନେ ମଧ୍ୟ କୁକୁର ଘୋଡାଇବା ପାଇଁ ଚେଷ୍ଟା କରିଛନ୍ତି। 15ରୁ 20 ମିନିଟ ପାଖାପାଖି ସେମାନେ କୁକୁରକୁ ମଧ୍ୟ ବାଡେଇଛନ୍ତି, ହେଲେ କୁକୁର ସେ ବୃଦ୍ଧା ଜଣଙ୍କୁ ଛାଡି ନାହିଁ। ଏବଂ ଯେତେବେଳେ ବୃଦ୍ଧା ଜଣଙ୍କ ଡେଥ୍ ହେଇଯାଇଛି ବା ମୃତ୍ୟୁ ହେଇଯାଇଛି, ସେତେବେଳେ କୁକୁରକୁ ଏମାନେ ପୁରାପୁରି ଘୋଡାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯୋଉ ବୃଦ୍ଧାଙ୍କ ପୁଅ ଥିଲେ ସିଏ ଖବର ପାଇ ଆସି ଯାହାକି କୁକୁରକୁ ମାରି ମାରି ସେଥିରୁ ଯେତେବେଳେ କୁକୁର ଜୀବନ ସେତେବେଳେ କୁକୁରଟି ଛାଡିଛି ବୃଦ୍ଧାଙ୍କୁ ଏବଂ ସେତେବେଳକୁ କିନ୍ତୁ ବୃଦ୍ଧା ଜଣଙ୍କର ସମ୍ପୂର୍ଣ୍ଣ ମୃତ୍ୟୁ ହେଇସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ମଣ୍ଡଳ, ଆମ ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱରରୁ ଏକ ଅଭାବନୀୟ ଘଟଣା ଆସି ପହଞ୍ଚୁଛି ଯେ ପାଗଳା କୁକୁର ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କୁକୁରଟି ଆକ୍ରମଣ କରିଥିଲା, ଫଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।